ପ୍ରଭୁ ଦେଖା ଦେ, ପୁଳେ ଟଙ୍କା ଦେ। କିଛି ବର୍ଷ ତଳର ଏହି ଲୋକପ୍ରିୟ ଆଲବମ୍ ଗୀତ ଏବେ ବି ପପୁଲାର। କାରଣ ଯାହା ପାଖରେ ଟଙ୍କା ନାହିଁ ସିଏ କହୁଛି ପ୍ରଭୁ ଟଙ୍କା କିଛି ଦିଅ, ଆଉ ଯାହା ପାଖରେ ଟଙ୍କା ଅଛି ସେ ମଧ୍ୟ କହୁଛି ପ୍ରଭୁ ପୁଳେ ଟଙ୍କା ଦେଇଦିଅ। କିନ୍ତୁ ସେଇ ଟଙ୍କା ଲୋଭରେ ମୁହଁ ବଙ୍କା ବି ହୁଏନି କି? ଅର୍ଥାତ୍ ଟଙ୍କା ଲୋଭ ମହଙ୍ଗା ହୁଏନି କି? ହଁ, ହୋଇଛି। ରାଜଧାନୀରେ ନଗଦ କେସ୍। ଅଧିକ ସୁଧ ଲୋଭରେ ଠକି ଯାଇଛନ୍ତି କିଛି ଲୋକେ। ସୁଧରେ ସୁଧରେ ଅଧିକ ଟଙ୍କା କମାଇବା ଲାଳସାରେ ନିଜର ମୂଳ ଟଙ୍କା ବି ମିଳିବା ଏବେ ଆଶଙ୍କାରେ। ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିବା କିଛି ନିବେଶକାରୀଙ୍କ ଅଭିଯୋଗ ଏପରି। ଅଭିଯୋଗକାରୀଙ୍କୁ ଚୂନା ଲଗାଇଛନ୍ତି ଭୁବନେଶ୍ୱରର ବଣ୍ଟି-ବବଲୀ ଦମ୍ପତି। ଅଧିକ ସୁଧର ଲୋଭ ଦେଖାଇ ସୁପର ଠକ ଦମ୍ପତି ପ୍ରାୟ 800 ନିବେଶକାରୀଙ୍କ ଠାରୁ ଠକି ନେଇଛନ୍ତି 200ରୁ 300 କୋଟି ଟଙ୍କା।
କେ ମାନେ କହିଥିଲେ କି 5 ଲାଖରୁ ଉପରେ ଦେଲେ ମାନେ 8% ଆମେ ଦେମୁ କହିକିରି, ଇଣ୍ଟରେଷ୍ଟ ଆମେ 8% ଦେମୁ। ଆଉ ମୋର୍ ମାନେ ଦେଢ଼ଶୁର ଦାଦାର ମାନେ ଜେଠ ଜିରର ତାଙ୍କର 52 ଲାକ୍ସ। ମାନେ ଆମେ ଯେତେବେଲେ ଦେଲୁ ତ ଦାଦା କହିଲେ କି ମୁଁ 8% ଦଉଛନ୍, ତ ସେ ବି ଦାଦା ବି ଇନଭେଷ୍ଟ କଲେ, ତ ତାଙ୍କର 52, ଆମର 25 ଲାକ୍ସ। ହଁ, ତ ସେଟା ସିର୍ଫ 3 ମାସ ଦେଇଛନ୍ତି, ତାର ଉତରୁ ତ ପୁରା ବନ୍ଦ କରିଦେଲେ। କହିଲେ କି ଆର ମାସରେ ପାଇବେ, ଆର ମାସରେ ପାଇବେ କହିକରି ସେଟା ବଢ଼େଇ ଚାଲିଲେ।
ସିଏ କହିଲେ ଯେ 5 ଲାକ୍ସ ଉପରେ ହେଲେ ଆପଣଙ୍କୁ ତ ବ୍ୟାଙ୍କରେ ଯେତିକି ମାନେ ଏତେ ତ ଇଣ୍ଟରେଷ୍ଟ ମିଳୁନି, ସେ ପଇସା ବ୍ୟାଙ୍କରେ ଲଗାଉଛନ୍ତି, ତ ଆମ ପାଖରେ ରଖିଲେ ଆମେ ତ ଇନଭେଷ୍ଟ କରିବୁ, ଯେମିତିକି ସେୟାର ମାର୍କେଟ ଇନଭେଷ୍ଟ କଲେ ଆମେ ସେଥିରୁ 8%, ଆପଣଙ୍କର କିଛି ଲସ୍ ନାହିଁ, ଆମେ ଯାହା ବି ହଉ, ଆପଣଙ୍କ ଲସ୍ ହଉ କି ଯାହା ବି ହଉ, ଆମେ 8% ଦେବୁ। ଆଉ ଯେଉଁ ମୋମେଣ୍ଟରେ ବି ଆପଣଙ୍କର ମୂଳଧନଟା ମାଗିବେ ଆମେ ଆପଣଙ୍କୁ ରିଟର୍ନ କରିଦେବୁ ୱିଦିନ୍ 15 ଡେଜ୍ରେ, ଏତିକି ଆମକୁ କହିଥିଲେ।
ଅଧିକ ସୁଧର ଲୋଭ ଦେଖାଇ କମ୍ପାନୀରେ ନିବେଶ କରାଇଥିଲେ। 2ରୁ 3 ମାସ ସୁଧ ଦେଲେ, ତାପରେ କମ୍ପାନୀ ଅଫିସରେ ତାଲା। ଫେରାର ବଣ୍ଟି-ବବଲୀ କୁହାଯାଉଥିବା ସୁଶାନ୍ତ ନାଗ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ବିଶ୍ୱାଳ। ନୂଆପଲ୍ଲୀ ଥାନା ଅନ୍ତର୍ଗତ ନୀଳକଣ୍ଠ ନଗରରେ ୟୁନିଭର୍ସ ନାମରେ ଏକ ସଂସ୍ଥା ଖୋଲିଥିଲେ ସୁଶାନ୍ତ ଓ ଲକ୍ଷ୍ମୀପ୍ରିୟା। ସଂସ୍ଥାର ବିଭିନ୍ନ ସ୍କିମ୍ରେ ନିବେଶ ଲାଗି ଲୋକଙ୍କୁ ପ୍ରଭାବିତ କରିଥିଲେ। ହାଉସିଂ ପ୍ରୋଜେକ୍ଟ ଏବଂ ସୁନା କିଣିବାରେ ଟଙ୍କା ବିନିଯୋଗରେ ଅଧିକ ସୁଧ ଏବଂ ଲାଭର ଲୋଭ ଦେଖାଇ ଲୋକଙ୍କୁ ଟାଣିବାରେ ହୋଇଥିଲେ ସଫଳ। ଏପରିକି 5 ଲକ୍ଷ ଦେଲେ 4% ସୁଧ, 5 ଲକ୍ଷରୁ ଅଧିକ ନିବେଶ କଲେ ମାସିକ 8% ସୁଧର ଭରସା ଦେଇଥିଲେ। ଆଉ ଅଧିକ ସୁଧ ଲୋଭରେ ଅନେକ ସେଠାରେ ଟଙ୍କା ବିନିଯୋଗ କରିଥିଲେ। କିଛି ଦିନ ସୁଧ ଦେଇ ଏବେ ଠକ ଦମ୍ପତି ଫେରାର। ଏନେଇ 15 ତାରିଖରେ ଇଓଡବ୍ଲ୍ୟୁରେ ଅଭିଯୋଗ କରାଇଥିଲେ ବି ମାମଲାର କୌଣସି ଅଗ୍ରଗତି ହୋଇନଥିବା କ୍ଷୋଭର ସହ କହିଛନ୍ତି ଅଭିଯୋଗକାରୀଙ୍କ ଓକିଲ।
ଇଓଡବ୍ଲ୍ୟୁର ଗୋଟେ ଅଭିଯୋଗ ହେଲା 15 ତାରିଖ ଦିନ ଫେବୃଆରୀରେ ଯେ ସୁଶାନ୍ତ ନାଗ ବୋଲି ଗୋଟେ ଲୋକ ଏବାଉଟ୍ 200 କୋଟି ଟଙ୍କାର ହେରଫେର କରିକି ଭୁବନେଶ୍ୱର ଛାଡ଼ିକି ପଳେଇଲା। ସୋ ସେଇ କମ୍ପ୍ଲେନ୍ଟା 15 ତାରିଖରେ ଇଓଡବ୍ଲ୍ୟୁରେ ହେଲା। 800 ଜଣଙ୍କର ପଇସା ସେଇଟା ଥିଲା, ସେଇ ହିସାବରେ ତା ନାଁରେ କମ୍ପ୍ଲେନ୍ ହେଲା। ଆଉ ବହୁତ ଲୋକ ଇଣ୍ଟରେଷ୍ଟ କିଛି ଦେବ ବୋଲି ସେଇ ହିସାବରେ ପଇସା ଦେଇଥିଲେ। କିଛି ଲୋକଙ୍କୁ କହିଥିଲା ମୁଁ ପୁରୀରେ ଫ୍ଲାଟ୍ ଦେବି, କିଛି ଲୋକଙ୍କୁ କହିଥିଲା ଆଜ୍ଞା ମୁଁ ଭୁବନେଶ୍ୱରରେ ଆପଣମାନଙ୍କୁ ଡୁପ୍ଲେକ୍ସ କରିକି ଦେବି, ଲ୍ୟାଣ୍ଡରେ ଇନଭେଷ୍ଟ କରୁଛି। ସେ କହୁଥିଲା ତାର ଆକ୍ଚୁଆଲି ସେଇଟା ଗୋଟେ ଟ୍ରଷ୍ଟ ଥିଲା, କିନ୍ତୁ ଲୋକଙ୍କୁ ସେ ଆଶ୍ୱାସନା ଦେଇଥିଲା ଯେ ଏଇଟା ଗୋଟେ ଆପଣମାନଙ୍କର କମ୍ପାନୀ, ଏଥିରେ ଇନଭେଷ୍ଟ କଲେ ଆପଣ ସେୟାର ମାର୍କେଟ ଭଳିଆ ଇନଭେଷ୍ଟର ରିଟର୍ନ ମୁଁ ଦେବି। ସେଇ ହିସାବରେ ବହୁତ ଲୋକ ଇନଭେଷ୍ଟ କରିଥିଲେ। କମ୍ପ୍ଲେନ୍ ପରେ ଇଓଡବ୍ଲ୍ୟୁର ଆକ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କିଛି ଆଖି ଦୃଷ୍ଟିଆ ହେଇନାହିଁ। କାହିଁକି ନା ସେ ଯେଉଁ ଆକ୍ୟୁଜ୍ ଅଛି ସୁଶାନ୍ତ ନାଗ, ତାର ଗୋଟେ ମୋବାଇଲ ନମ୍ବର ଅନ୍ ଅଛି, ତା ୱାଇଫ୍ ନାଁରେ ସେ ନେଇଛି, ସେ ନମ୍ବର ସମସ୍ତଙ୍କ ପାଖରେ ଅଛି। ମୁଁ ଯାହା ଖବର ନେଉଥିଲି ତାର ଏମ୍ପ୍ଲୟିମାନଙ୍କୁ ଆଉ ଜଣଙ୍କୁ ଏମିତି 3 4 ଜଣଙ୍କୁ 5 ଜଣଙ୍କୁ ସେ କଣ୍ଟାକ୍ଟ ବି କରିଥିଲା। ସେ ଗୁଜୁରାଟରେ ନା ବମ୍ବେ ପାଖରେ ଅଛି, ତ ତାକୁ ଧରିବା କଥା।
ନିବେଶ ଓ ସଞ୍ଚୟ ଲାଗି ବ୍ୟାଙ୍କ, ପୋଷ୍ଟ ଅଫିସ ଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ସ୍କିମ୍, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ ଆଦି ଅନେକ ଭରସାଯୋଗ୍ୟ ବ୍ୟବସ୍ଥା ରହିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏବଂ ସରକାର ନିବେଶ ପ୍ରସଙ୍ଗରେ ଅନେକ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ଏହା ସତ୍ତ୍ୱେ ଅଧିକ ସୁଧ ଲୋଭ ଲୋକଙ୍କୁ ବାୟା କରୁଛି ଏବଂ ଠକମାନେ ବିଭିନ୍ନ ତରିକାରେ ଫାଇଦା ନେଉଛନ୍ତି। ତେଣୁ ଏପରି ଠକେଇକୁ ରୋକିବାକୁ ସରକାରୀ ନୀତି ନିୟମ ଆହୁରି କଠୋର ହେବା ଦରକାର। ତା ସହ ଅଧିକ ଟଙ୍କାର ଲୋଭରୁ ନିବେଶକ ଦୂରେଇ ରହିବା ବି ଦରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।